ପ୍ରଥମ ସମସ୍ୟା ପବ୍ଲିକଙ୍କର। ଯେହେତୁ ଗୋଟେ ପବ୍ଲିକ ଆସୁଛନ୍ତି ମାର୍କେଟ 200 ଟଙ୍କା କି 500 ଟଙ୍କାର ସାମାନ କିଣିବା ପାଇଁ, କିନ୍ତୁ ଗଲାବେଳକୁ 1500 ଟଙ୍କାର ଫାଇନ୍ ଦେଇକି ଯାଉଛନ୍ତି ପାର୍କିଂ ନଥିବାରୁ। କିନ୍ତୁ ସରକାର ଆମର ମଲ୍ଟି ପାର୍କିଂ ସେପଟେ କରିଛନ୍ତି, ସେପଟେ ରଖିକି ଏପଟୁ ନେବା ପାଇଁ ଅସୁବିଧା ହେଉଛି। କିଛି ନାହିଁ ସୁବିଧା ଆମର ଯିବା ଆସିବା କରିବା ପାଇଁ, ସେପଟରୁ କିଛି ସୁବିଧା ନାହିଁ। ଆମେ କହିବା କଥା, ଆମକୁ ସିଙ୍ଗଲ ଲାଇନ୍ ଗୋଟେ ପାର୍କିଂ ଦିଆଯାଉ। ଯେହେତୁ ପବ୍ଲିକଙ୍କ ସେବାରେ, ପବ୍ଲିକଙ୍କ ହାଟ, ଆମ ହାଟ ନୁହେଁ, ଆମର ଦୋକାନ ସତ, କିନ୍ତୁ ପବ୍ଲିକଙ୍କ ସେବାରେ। ଏଠିକି କ'ଣ ପାଇଁ ଆସୁଛନ୍ତି? 2 ଟଙ୍କା କି 3 ଟଙ୍କା କମ୍ରେ ପାଉଛନ୍ତି, ସବୁ ଭେରାଇଟିର ଜିନିଷ ପାଇପାରିବେ। ଏକ ନମ୍ବର ମାର୍କେଟ, ଗୋଟେ ଲୋକ ଆସିଲା, ଏ ଠାରୁ ଜେଡ୍ ଯାଏଁ ସବୁ ମିଳିବ, ସବୁ ପାଇ ମିଳିପାରିବ। ତେଣୁ ଲୋକ ଭରସା କରି ଆସୁଛନ୍ତି। ଯଦି ଆସିଲା ପରେ ଯଦି 1200, 1300 ଟଙ୍କା, 1700 ଟଙ୍କା ଫାଇନ୍ ଦେଉଛନ୍ତି, ତାହେଲେ କ'ଣ ପାଇଁ ଆସିବେ? ତେଣୁ ଆସୁନାହାନ୍ତି, ଆମର ବେପାର ହେଉନି। ଆମେ ପବ୍ଲିକଙ୍କ ପାଇଁ ଆମେ ଚାହୁଁଛୁ କେମିତି ଏଠି ପାର୍କିଂ କରାଯାଉ। ଆମ ବିଏମ୍ସି କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, କେମିତି ଆମର ପାର୍କିଂ କରାଯାଉ ପ୍ରଥମ, ତାପରେ ଆଉ ଯାହା ଅଛି ସେ ସୁବିଧା।
ହଠାତ୍ ନିଷ୍ପତ୍ତି ମଲ୍ଟିପର୍ପଜ୍ ପାର୍କିଂ ପ୍ଲେସ୍ ହେଲା, କିନ୍ତୁ ମାର୍କେଟର କୌଣସି କିଛି କରାଯାଇଲା ହେଲା ନାହିଁ। ମଲ୍ଟିପର୍ପଜ୍ ପାର୍କିଂ ପ୍ଲେସ୍ କରାଗଲା, କିନ୍ତୁ ମାର୍କେଟ ମାର୍କେଟ ଭଳିଆ ରହିଗଲା। ଯେଉଁ ଦଳିତ ଗରିବ ଦୁଃଖୀରଙ୍କି ଲୋକ ଆସୁଥିଲେ, ସେଇ ଗରିବ ମାନେ ଦୁଃଖୀରଙ୍କି ଭଳିଆ ରହିଗଲେ। ତାଙ୍କମାନଙ୍କ ପାଇଁ କିଛି ସୁବିଧା କରାଗଲା। ସ୍ମାର୍ଟ ସିଟିରେ ଜରି ଟଙ୍ଗା ହେଇଛି, ଦେଖନ୍ତୁ ଜରି। ସ୍ମାର୍ଟ ସିଟିର କୋଉ ଭଳିଆ ନେତା ରାଜନେତା ଏପଟେ ଯିବେ, କେମିତି ସ୍ମାର୍ଟ ସିଟି କରାଯାଇଛି ଦେଖନ୍ତୁ। ସେଥିପାଇଁ ଆମେମାନେ ସବୁମାନେ ଏଇ ପବ୍ଲିକ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ। ପବ୍ଲିକ ସୁବିଧାରେ ମାର୍କେଟିଂ କରନ୍ତୁ।
ଆଜି ଆମେ ସକାଳ 10ଟାରୁ 11ଟା ବେଳେ ଭିତରେ ବିଏମ୍ସି ଅଫିସ୍ ଯାଇକିରି ଆମେ ଧାରଣା କରିଥିଲୁ। ଧାରଣା କଲା ପରେ ବିଏମ୍ସିର କାର୍ଯ୍ୟକର୍ତ୍ତାମାନେ ପ୍ଲସ୍ ଆମର ବ୍ୟବସାୟର ମୁଖ୍ୟ ସମସ୍ତେ ଦୁଇ ଜଣ ପରସ୍ପର ବୁଝାମଣା ହେବା ପରେ ବିଏମ୍ସି ଏଇ ନିଷ୍ପତ୍ତି ନେଲା ଯେ ମଙ୍ଗଳବାର ଦିନ ଯାଏଁ ଆମକୁ ସମୟ ଦିଅ, ଯାଇକି ଆପଣ ଦୋକାନୀ ଖୋଲନ୍ତୁ, କାହିଁକିନା ଆପଣମାନଙ୍କର ବି ବହୁତ ପ୍ରକାର ଲସ୍ ହେଉଛି, ଆପଣ ଯାଇ ଦୋକାନ ଖୋଲନ୍ତୁ। ସେ ଯେହେତୁ ମଙ୍ଗଳବାର ଦିନ ଯାଏଁ ଆମକୁ ସମୟ ଦେଲେ ଆମେ କିଛି ବ୍ୟବସ୍ଥା କରିବୁ। ସେଥିପାଇଁ ଆମେ ସେ ତାଙ୍କ ପ୍ରସ୍ତାବରେ ଏଇଟା ରାଜି ହେଲୁନି। ଠିକ୍ ଅଛି, ଆପଣ ଯେବେ ବି ଆମ ପ୍ରସ୍ତାବରେ ରାଜି ହେବେ, ସେ ଯେବେ ବି ଆମ ପ୍ରସ୍ତାବରେ ରାଜି ହେବେ, ସେବେଠୁ ଆମର ଦୋକାନ ଖୋଲା ରହିବ। ଯେବେଠୁ ଆମ ପ୍ରସ୍ତାବରେ ଯେହେତୁ ରାଜି ଯେବେଠୁ ନ ହେବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ସବୁ ବନ୍ଦ ରହିବ। ଯେହେତୁ ଆପଣ ନିଜେ ଚିନ୍ତା କରନ୍ତୁ, ଏକ ନମ୍ବର ମାର୍କେଟରେ ଟୋଟାଲ 1500ରୁ 2000 ଦୋକାନ ହେବ। 2000 ଦୋକାନ ଆମକୁ ୟୁନିଟ୍ ୱାନ୍ରେ ଆମକୁ ପାର୍କିଂ ବ୍ୟବସ୍ଥା ପଛପଟେ ଯେଉଁ ଦିଆହେଇଛି, ତାର କାପାସିଟି ହେଉଛି ମାତ୍ର 200ରୁ 300। ଦୋକାନୀମାନେ ଯଦି ନିଜର ବାଇକ୍ ପାର୍କିଂ ଯଦି ଠିକ୍ସେ କରିପାରୁନାହାନ୍ତି ବା ଯେକୌଣସି ସାଧାରଣ ପବ୍ଲିକ୍ ଯଦି ମାର୍କେଟ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ବାଇକ୍ ପାର୍କିଂକୁ ଯାଉଛନ୍ତି, ବାଇକ୍ ପାର୍କିଂରେ ସୁବିଧା ନାହିଁ, ଜାଗା ନଥିବାରୁ ବାଧ୍ୟ ହୋଇକି ରୋଡ଼ ସାଇଡ଼ରେ ପାର୍କିଂ କଲା ପରେ ବି ଯେଉଁ ଲୋକ 100, 200, 300 ଟଙ୍କାରେ ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ପଳାଉଛି ଯେ 1000, 1500 ଟଙ୍କା ଫାଇନ୍। ଏଇଟା କ'ଣ ପାଇଁ କରାଯାଉଛି ଏଇଠି? ସେଥିପାଇଁ ଆମେ ସମସ୍ତ ବ୍ୟବସାୟୀ ମିଶିକି ଧାରଣା କରିଛୁ। ଯେହେତୁ ଆମର ବାଇକ୍ ପାର୍କିଂ ସମସ୍ୟା ପ୍ଲସ୍ ଯେଉଁ ଉଠା ଦୋକାନୀମାନେ ପବ୍ଲିକ୍ ରାସ୍ତାକୁ ଜବରଦଖଲ କରି ଯେଉଁ ବସିଛନ୍ତି, ଏଇ ଦୁଇଟା ଜିନିଷ ଆମ ସମସ୍ୟା ସମାଧାନ ହେଲେ ଆମେ ଦୋକାନ ଖୋଲା ରହିବ, ମାର୍କେଟ ୟୁନିଟ୍ ୱାନ୍ ମାର୍କେଟ ଖୋଲା ରହିବ।